ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ପବିତ୍ର ମାଘ ମାସର ଶୁକ୍ଳପକ୍ଷ ସପ୍ତମୀକୁ ମାଘ ସପ୍ତମୀ କୁହାଯାଏ। ମାଘ ସପ୍ତମୀକୁ ରଥ ସପ୍ତମୀ, ତିଳ ସପ୍ତମୀ ମଧ୍ୟ କୁହାଯାଏ। ମାଘ ସପ୍ତମୀ ଦିନ ସୂର୍ଯ୍ୟଦେବଙ୍କ ଆବିର୍ଭାବ ହୋଇଥିଲା। ତେଣୁ ଏହି ଦିନକୁ ସୂର୍ଯ୍ୟଦେବଙ୍କ ଜନ୍ମଦିନ ବା ସୂର୍ଯ୍ୟ ଜୟନ୍ତୀ ଭାବେ ପାଳନ କରାଯାଏ। ଚଳିତ ବର୍ଷ 25 ଜାନୁଆରୀ 2026 ରବିବାର ଦିନ ମାଘ ସପ୍ତମୀ ପାଳନ କରାଯିବ। ମାଘ ମାସର ଏହି ବିଶେଷ ସପ୍ତମୀକୁ ସୂର୍ଯ୍ୟ ଉପାସନା ପାଇଁ ସର୍ବଶ୍ରେଷ୍ଠ ଦିନ ଭାବେ ଗଣାଯାଏ। ମାଘ ସପ୍ତମୀ ନୂତନତା, ସ୍ୱାସ୍ଥ୍ୟ ଓ ସମୃଦ୍ଧିର ପ୍ରତୀକ। ପୌରାଣିକ କଥା ଅନୁସାରେ ଭଗବାନ କୃଷ୍ଣଙ୍କ ପୁତ୍ର ଶାମ୍ବ ଅଭିଶାପ କାରଣରୁ କୁଷ୍ଠ ରୋଗରେ ପୀଡ଼ିତ ହୋଇଥିଲେ। ପରେ କୋଣାର୍କର ସୂର୍ଯ୍ୟ ମନ୍ଦିରଠାରେ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ତପସ୍ୟା କରିଥିଲେ। ମାଘ ସପ୍ତମୀ ଦିନ ଚନ୍ଦ୍ରଭାଗା ତୀର୍ଥରେ ପବିତ୍ର ସ୍ନାନ କରିବା ପରେ କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ। ସେହି ସ୍ମୃତିରେ ମାଘ ସପ୍ତମୀ ଦିନ ହଜାର ହଜାର ଶ୍ରଦ୍ଧାଳୁ ଚନ୍ଦ୍ରଭାଗାରେ ବୁଡ଼ ପକାଇ ସୂର୍ଯ୍ୟଦେବଙ୍କୁ ପୂଜା କରନ୍ତି। ବିଶ୍ୱାସ ଅଛି ଯେ ଏଠାରେ ସ୍ନାନ କଲେ ସମସ୍ତ ରୋଗରୁ ମୁକ୍ତି, ପାପ ନାଶ ହୁଏ, ଦୀର୍ଘାୟୁ ହୁଅନ୍ତି। ମାଘ ସପ୍ତମୀ ଦିନ ପ୍ରାତଃ ସ୍ନାନର ବହୁତ ମହତ୍ତ୍ୱ ରହିଛି। ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦାନ କରନ୍ତି। ସୂର୍ଯ୍ୟ ଦେବତା ପ୍ରତ୍ୟକ୍ଷ ଦେବତା ଅଟନ୍ତି। ଏହି ପର୍ବ ମାଧ୍ୟମରେ ମାନବ ସୂର୍ଯ୍ୟଦେବଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରେ। ସୂର୍ଯ୍ୟଦେବଙ୍କୁ ଜୀବନର ମୂଳ ଉତ୍ସ ଭାବେ ପୂଜା କରାଯାଏ। କୋଣାର୍କସ୍ଥିତ ଚନ୍ଦ୍ରଭାଗାରେ ମାଘ ସପ୍ତମୀ ଅବସରରେ ଶ୍ରଦ୍ଧାଳୁମାନେ ପବିତ୍ର ସ୍ନାନ କରନ୍ତି। ସ୍ନାନ କରିବା ପରେ ସୂର୍ଯ୍ୟ ମନ୍ଦିରକୁ ଯାଇ ସୂର୍ଯ୍ୟଦେବଙ୍କୁ ପୂଜା କରନ୍ତି। ସୂର୍ଯ୍ୟଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ନବଗ୍ରହଙ୍କୁ ମଧ୍ୟ ପୂଜା କରନ୍ତି। ଚନ୍ଦ୍ରଭାଗାରେ ମେଳା ଆୟୋଜିତ ହୋଇଥାଏ। ମାଘ ସପ୍ତମୀର ପ୍ରଧାନ ଆକର୍ଷଣ ହେଉଛନ୍ତି ତ୍ରିବେଣୀଶ୍ୱର, ଐଶାନେଶ୍ୱର, ଦକ୍ଷିଣେଶ୍ୱର। ତିନି ମହାଦେବଙ୍କୁ ତୀର୍ଥ ମଣ୍ଡପକୁ ଅଣାଯାଏ। ମହାସ୍ନାନ କରାଯାଇ ପୂଜା କରାଯାଏ। ପରମ୍ପରା ଅନୁସାରେ ତିନି ଠାକୁରଙ୍କ ସ୍ନାନ ପରେ ସାଧୁ ସନ୍ଥମାନେ ଚନ୍ଦ୍ରଭାଗା ତୀର୍ଥରେ ସାହି ସ୍ନାନ କରିଥାନ୍ତି। ଏହିଦିନ ଚନ୍ଦ୍ରଭାଗା ମାଙ୍କର ଆଳତି କରାଯାଏ। ପରେ ଶ୍ରଦ୍ଧାଳୁମାନେ ସ୍ନାନ କରିଥାନ୍ତି। ଏହିଦିନ ଚନ୍ଦ୍ରଭାଗା ସମୁଦ୍ର ତଟ ଆତ୍ମିକ ତୀର୍ଥଭୂମିରେ ପରିଣତ ହୁଏ। ସୂର୍ଯ୍ୟୋଦୟ ପୂର୍ବରୁ ଭକ୍ତମାନେ ପବିତ୍ର ସ୍ନାନ କରିବାକୁ ଚନ୍ଦ୍ରଭାଗା ତୀର୍ଥ ନିକଟରେ ଏକତ୍ରିତ ହୁଅନ୍ତି। ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ସ୍ନାନ ଓ ଅର୍କନାରାୟଣଙ୍କ ଦର୍ଶନର ବହୁତ ମହତ୍ତ୍ୱ ରହିଛି। ଷଷ୍ଠୀ ରାତ୍ରିରେ ଶ୍ରଦ୍ଧାଳୁମାନେ ରାତ୍ରି ଯାପନ କରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମାଟି ହାଣ୍ଡିରେ ଖାଦ୍ୟ ରାନ୍ଧି ଖାଇଥାନ୍ତି। ପରେ ମାଟି ହାଣ୍ଡି ବାଡ଼େଇ ଭଙ୍ଗା ହାଣ୍ଡିକୁ ହାଣ୍ଡି ବାଡ଼ିଆ ପୋଖରୀରେ ପକାନ୍ତି। ଏହିଦିନ ଭୁବନେଶ୍ୱରର ଖଣ୍ଡଗିରିରେ ମାଘ ସପ୍ତମୀ ମେଳା ଅନୁଷ୍ଠିତ ହୁଏ। ଆପଣମାନେ ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ପବିତ୍ର ବୁଡ଼ ପକାଇ ସୂର୍ଯ୍ୟଦେବଙ୍କ ଦିବ୍ୟ ଶକ୍ତିଙ୍କୁ ହୃଦୟରେ ଅନୁଭବ କରନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ସୂର୍ଯ୍ୟନାରାୟଣ ଦେବ।